ଭୁବନେଶ୍ୱରରେ ୨ ସାଙ୍ଗଙ୍କ ଛାତିକୁ ୩୦ ଥର ଛୁରୀ ଭୁସି ମାରିଲେ। ବେକକୁ ଧରି ଛାତିକୁ ଛୁରୀ ଭୁସି ଚାଲିଥିଲେ ଦୁଇ ଅଭିଯୁକ୍ତ। ଭୟରେ ଥରିବାକୁ ଲାଗିଲେ ଗାଁ ଲୋକେ। ରାତିର ଅନ୍ଧାରରେ ରକ୍ତରଞ୍ଜିତ ହେଲା ରାଜଧାନୀ ଭୁବନେଶ୍ୱର। ସମସ୍ତେ ଶୋଇଥିଲେ, ହଠାତ୍ ଶୁଭିଲା ଚିତ୍କାର। ବଞ୍ଚାଅ ବଞ୍ଚାଅ କହୁଥିଲେ ଦୁଇ ଯୁବକ। ହେଲେ ମାରି ଚାଲିଥିଲେ ଅଭିଯୁକ୍ତ। ନ ମରିବା ପର୍ଯ୍ୟନ୍ତ ଛାତିକୁ ଛାତିକୁ କରିଚାଲିଥିଲେ ଆକ୍ରମଣ। ନୃଶଂସ ହତ୍ୟାରେ ଥରିଥିଲା ରାଜଧାନୀ ଭୁବନେଶ୍ୱର। ଦୁଇ ଜଣ ଯୁବକଙ୍କର ମୁଣ୍ଡ ଗଡ଼ିଛି। ହଁ ଆଜ୍ଞା, କିଛିଦିନ ପରେ ପୁଣି ଥରେ ରକ୍ତରଞ୍ଜିତ ହେଲା ଭୁବନେଶ୍ୱର। ଦୁଇ ଜଣ ସାଙ୍ଗଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ବାପାର ଆଖି ସାମ୍ନାରେ ପୁଅର ଛାତିରେ ଛୁରୀ ଭୁସି ଚାଲିଥିଲେ ଅଭିଯୁକ୍ତମାନେ। ଅଟକାଇବାରୁ ବାପା ମାଙ୍କୁ ବି ମାଡ଼ ମାରିଲେ। ଆଉ ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଗଲେ। ଏମିତି ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ କୁହା ଗାଁରେ। ମୃତକଙ୍କର ନାଁ ହେଉଛି ରଶ୍ମି ରଞ୍ଜନ ସେଠୀ ଓରଫ ଜିତୁ ଏବଂ ତାଙ୍କ ସାଙ୍ଗ କେନ୍ଦ୍ରାପଡ଼ା ରାଜନଗର ଥାନା ଅଧୀନ ଜରିମୂଳର ସମ୍ବିତ ରାଉତ ଓରଫ ଜୁଲୁ। ମୁଖ୍ୟ ଅଭିଯୁକ୍ତମାନେ ହେଉଛନ୍ତି କୁହା ଗାଁ ମଲ୍ଲିକ ସାହିର ଗଣେଶ ମଲ୍ଲିକ ଓ ପ୍ରଦୀପ ମଲ୍ଲିକ। ଏମିତି ହତ୍ୟାକାଣ୍ଡ ରାଜଧାନୀରେ କେବେ ହୋଇନଥିଲା। ଦୁଇ ସାଙ୍ଗଙ୍କୁ ଜଣ ଜଣ କରି ମାରିଲେ। ଉଭୟଙ୍କର ଛାତିକୁ ହୋଇଛି ଆକ୍ରମଣ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଆଉ ଜଣେ ସାଙ୍ଗର ଜୀବନ ଚାଲିଯାଇଛି। ଅଭିଯୋଗ ମୁତାବିକ ଘର ଆଗରେ ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ଝଗଡ଼ା। ଆନେକ୍ସ ଆପାର୍ଟମେଣ୍ଟରେ ଭଡ଼ା ନେଇ ରହୁଥିଲେ ମୃତକ ଜିତୁ ଏବଂ ଜୁଲୁ। ସେମାନେ ତାଙ୍କର କାର୍ ପାର୍କିଂ ସ୍ଥାନ ରଖୁଥିଲେ। ହେଲେ ଏହାକୁ ସହ୍ୟ କରିପାରୁନଥିଲା ଆପାର୍ଟମେଣ୍ଟର ଏଇ କିଛିଦିନ ପୂର୍ବରୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଅଭିଯୁକ୍ତ ଗଣେଶ ମଲ୍ଲିକ। କାର୍ ପାର୍କିଂକୁ ନେଇ ଏକାଧିକ ଥର ଯୁକ୍ତିତର୍କ ହୋଇଥିଲା। ହେଲେ ଜିତୁ କହିଥିଲେ କି ମୁଁ ଆପାର୍ଟମେଣ୍ଟରେ ଭଡ଼ା ରହୁଛି, ସେଥିପାଇଁ ମୁଁ କାର୍ ରଖିପାରିବି। ହେଲେ ଏହାକୁ ସହ୍ୟ କରିପାରିନଥିଲା ଗଣେଶ ମଲ୍ଲିକ। ଏକାଧିକ ଥର ଯୁକ୍ତି ହୋଇଥିଲା, ହାତାହାତି ଯାଏଁ ମଧ୍ୟ କଥା ଯାଇଛି। ହେଲେ ବୁଧବାର ସନ୍ଧ୍ୟାରେ ଏହି ଝଗଡ଼ା ହତ୍ୟାର ରୂପ ନେଇଗଲା। ଜିତୁ କାର୍ ପାର୍କିଂ କରିଥିବା ଦେଖି ଗଣେଶ ପ୍ରଚଣ୍ଡ ରାଗରେ ମଲ୍ଲିକ ସାହି ଭିତରୁ ଅନ୍ୟ ସହଯୋଗୀମାନଙ୍କୁ ଡାକି ଆଣି ଜିତୁଙ୍କ ଚିକେନ କାଉଣ୍ଟର ପାଖକୁ ଆସିଥିଲେ। ସେତେବେଳେ ଜିତୁ ଓ ଜୁଲୁ ଚିକେନ ସେଣ୍ଟରକୁ ବନ୍ଦ କରୁଥାନ୍ତି। ପ୍ରଥମେ ଜିତୁଙ୍କୁ ମାଡ଼ ମାରିବା ସହ ଜୁଲୁଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାପରେ ଉଭୟଙ୍କୁ ଛୁରୀରେ ଆକ୍ରମଣ କରିବାକୁ ଲାଗିଥିଲେ ଗଣେଶ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକ। ଛାତିକୁ ଛାତିକୁ କରିଚାଲିଥିଲେ ଆକ୍ରମଣ। ଯାହାପରେ ଘଟଣାସ୍ଥଳରେ ଜିତୁଙ୍କ ମା ବାପା ପହଞ୍ଚିଥିଲେ ସୁଦ୍ଧା ତାଙ୍କୁ ମାଡ଼ ମାରି ପୁଅକୁ ହତ୍ୟା କରି ସେଠାରୁ ଖସି ଚାଲିଯାଇଥିଲେ ଗଣେଶ ଏବଂ ପ୍ରଦୀପ।
ମର୍ଡର କରିକି ଆସିବେ ରେପ୍। ଇଏ।
ଆଜ୍ଞା, ଆପଣ ଯେତେବେଳେ ଜିତୁଆକୁ ଆଟାକ୍ ହେଲା, ଆପଣ ସେତେବେଳେ ଥିଲେ ପାଖରେ?
ହଁ।
ସ୍ପଟରେ ଥିଲେ?
ହଁ।
ତାପରେ କଣ ହେଲା?
ମତେ ବାଘ ବାଡ଼େଇ ଦେଲା ପରେ ପାଣିରେ ପୁଅ ପଡୁଛି, ପୁଅର ଛୁରୀ ମାରୁଛି, ତା ମା ଧଡୁଛି, ମାକୁ ପେଲିଲେ।
କିଏ କିଏ ମାଇଲା ଛୁରୀ?
ଇଏ ପ୍ରଦୀପ ସେଠ ମଲ୍ଲିକ।
ସେପଟେ ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଡିସିପି ପ୍ରତୀକ ସିଂ ଏବଂ ଟିମ୍। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ଗଣେଶର ସ୍ତ୍ରୀଙ୍କ ସହ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ଏମିତି ଜଘନ୍ୟ ହତ୍ୟାକାଣ୍ଡ କମିଶନରେଟ୍ ପୋଲିସକୁ ପୁଣି ଥରେ ଚ୍ୟାଲେଞ୍ଜ କରିଛି। ତେବେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।